ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣ ମୋର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ଗରମ ଦିନର ସ୍ପେଶିଆଲ୍ ଦହି ବାଇଗଣ ବନେଇବା। ଏଠି ମୁଁ ପଞ୍ଚୁ ଫୁଟଣ ଆଉ 3ଟି ଶୁଖିଲା ଲଙ୍କା ଆଉ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଠି ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ନେଇଛି। ଆଉ ଗୋଟେ ଚାମଚ ଏଠି କଳା ଲୁଣ ନେଇଛି, କିଛି ଚିନି ଆଉ କିଛି ତେଲ ମୁଁ ଏଠି ନେଇଛି। ସୋରିଷ ତେଲ ଏଠି ମୁଁ ନେଇଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଆଉ କିଛି ଭୁସଙ୍ଗ ପତ୍ର। ଏଠି ମୁଁ ଘର ତିଆରି ଦହି ନେଇଛି। ଆପଣ ରେସିପି ପାଇଁ ମୋତେ କମେଣ୍ଟ କରିପାରିବେ। ଆଉ ଏଠି ବଡ଼ ବଡ଼ 3ଟି ବାଇଗଣ ଏଠି ମୁଁ ନେଇଛି। ଏ ବାଇଗଣକୁ ଭଲ ଭାବରେ କ୍ଲିନ୍ କରି ଏବେ ଲମ୍ବା ଲମ୍ବା ଫାଳ କରିକି ଆକୁ କାଟି ନେବା। ଆପଣ ଚାହିଁଲେ ମଧ୍ୟ ଛୋଟ ଛୋଟ ଖଣ୍ଡ ମଧ୍ୟ କରିକି ନେଇପାରିବେ। ଏଠି କିନ୍ତୁ ମୁଁ ଲମ୍ବା ଲମ୍ବା ନେଉଛି। ଏ ସବୁତକକୁ ମୁଁ ଏମିତିଆ କାଟି ନେଇଛି ଲମ୍ବା ଲମ୍ବା କରି। ଆପଣ ଚାହିଁଲେ ମଧ୍ୟ ଏହାର ମଝିରୁ ଏମିତି ଫାଳ କରିକି ଛୋଟ ଛୋଟ ଖଣ୍ଡ କରିପାରିବେ। ଏଠି ମୁଁ ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଉ ରଖିଥିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ଏଥିରେ ପକାଇ ନେବି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେବି। ଆକୁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବା ଆଉ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଦହି ନେବି। ଦହିରେ ଗୋଟେ ଚାମଚ କଳା ଲୁଣ ଆଡ଼୍ କରିବି ଆଉ ଦେଢ଼ ଚାମଚ ପାଖାପାଖି ଏଠି ମୁଁ ଚିନି ଆଡ଼୍ କରୁଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଚିନିର ମାତ୍ରା କମ୍ ବହୁତ କରିପାରିବେ ଆଉ ସ୍ୱାଦ ଅନୁସାରେ ଏଠି କଳା ଲୁଣ ବ୍ୟବହାର କରିବେ। ଏବେ ଏସବୁକୁ ନେଇ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ପ୍ୟାନ୍ରେ ଏଠି ମୁଁ କିଛି ସୋରିଷ ତେଲ ନେଇଛି। ତେଲ ଭଲକି ଗରମ ହେଲା ପରେ କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇ ନେବା ଆଉ ଦୁଇ ସାଇଡ଼କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏକାଥରେ ଏଠି ସବୁ ପକାଉନି, ଅଳ୍ପ କିଛି ପକାଉଛି, ଯେତିକି ଭଲ ଭାବରେ ଫ୍ରାଏ ହେଇପାରିବ। ଉପରେ ଉପରେ ଲଦିକି ଅଧିକ ବାଇଗଣ ବିଲକୁଲ ପକାନ୍ତୁ ନାହିଁ, ଯାହାଦ୍ୱାରା ବାଇଗଣ ପୁରା ନରମ ହୋଇଯିବ, ଯେଉଁଟାକି ଆଦୌ ଟେଷ୍ଟ ଲାଗିବ ନାହିଁ। ମୁଁ ଏମିତିକା ଆକୁ ଗୋଟେ ସାଇଡ଼କୁ 1ରୁ 2 ମିନିଟ୍ ପାଖାପାଖି ରଖିକି ଫ୍ରାଏ କରିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଆକୁ ପୁଣି ଲେଉଟେଇ ନେବି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଗୋଟେ ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଛି। ସେହିପରି ଭାବେ ଆମେ ସବୁତକ ସାଇଡ଼କୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଭଲ କି ଫ୍ରାଏ ହୋଇସାରିଛି। ଆଉ ଯେଉଁ ଗୋଟେ ଗୋଟେ ସାଇଡ଼୍ ବାକି ଅଛି, ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ସବୁତକ କାଢ଼ି ନେବା। ଏହି ପ୍ରୋସେସ୍ରେ ଆଉ ଯେତିକ ବାଇଗଣ ଅଛି ତାକୁ ଫ୍ରାଏ କରିନେବା। ଏଠି ଆଉ 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଆଡ଼୍ କରୁଛି କଢ଼େଇରେ ଆଉ 3ଟି ଶୁଖିଲା ଲଙ୍କା ପକାଇ ଆକୁ ଭଲ ଭାବରେ ଭାଜି ନେବି। ଭାଜି ହୋଇଗଲା ପରେ ରଖିଥିବା ପଞ୍ଚୁ ଫୁଟଣକୁ ଏଥିରେ ପକାଇ ନେବା ଆଉ 1ରୁ 2 ମିନିଟ୍ ପାଖାପାଖି ଆକୁ ଫୁଟିବାକୁ ଛାଡ଼ିଦେବା। ଭଲକି ଫୁଟିଗଲା ପରେ ଏଥିରେ ମୁଁ ଭୁସଙ୍ଗ ପତ୍ର ପକାଉଛି। ଭୁସଙ୍ଗ ପତ୍ର ପକାଇଲା ପରେ ଅଧିକ ସମୟ ଆକୁ ଭାଜିବେ ନାହିଁ, ସାଙ୍ଗେ ସାଙ୍ଗେ ଏଥିରେ ବାଇଗଣ ପକାଇ ନେବେ। ଆଉ ବାଇଗଣ ଯେପରି ଭୁସଙ୍ଗ ପତ୍ର ଆଉ ପଞ୍ଚୁ ଫୁଟଣର ଫ୍ଲେଭରକୁ ଭିତରେ ଯାଇ ନେବ, ସେଇଭଳି ଭାବେ ଆକୁ 2ରୁ 3 ମିନିଟ୍ ପାଖାପାଖି ତେଲରେ ଭାଜି ନେବେ। ବାଇଗଣକୁ ଏଠି ମୁଁ କାଢ଼ି ଗୋଟେ ପ୍ଲେଟ୍ରେ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବାଇଗଣ ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଦହିରେ ପକାଇବା, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ଏବେ ଦହି ବାଇଗଣ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବିଲକୁଲ ମାଗଣା ଅଟେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।